ହାଏ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଦୟାମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆକ୍ଚୁଆଲି ମୁଁ ଆଜି ଜାଣିକରି ମାସ୍କଟା ପିନ୍ଧିଲି, କାହିଁ ଚେହେରାଟା ଦେଖି ଦେଖି କାଳେ ବୋର ହେଇଯାଇଥିବ। ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ ମୋ କଥା କହିପାରିବିନି। ତ ଆଜି ରୋଷେଇରେ ମୁଁ କଣ କରିବି କଣ ନାହିଁ, ଦିମାଗରେ କିଛି ପଶୁନି କହିଲା ପରିକା। କାଲି ମୁଁ କାକରା ପିଠା କରିଥିଲି, ତ ତା ଦେହରୁ ବି ବଞ୍ଚିଛି, ଏପର୍ଯ୍ୟନ୍ତ ଖିଆ ସରିନି। ଆଉ ସକାଳୁ ଆକ୍ଚୁଆଲି ଜଣେ ମାନେ ଗେଷ୍ଟ କହିବିନି, ଆମ ଫ୍ୟାମିଲି ମେମ୍ବର ଆସି ଯାଇଥିଲେ, ଯିଏକି ମୋ ଦିଅର ଯୋଉ ମାଉସୀଙ୍କ ଘରକୁ ଯାଇଥିଲେ, ତାଙ୍କ ବଡ ପୁଅ ଆସିଥିଲେ। ଆଉ ଜଷ୍ଟ ରହିଲେ, କଥା ହେଲେ ଆଉ ପଳେଇଲେ। ସେ ଜଷ୍ଟ ଫ୍ରେଶ ହେଲା, ପଳେଇଲା। କହିଲା, ନା ଭାଉଜ, ପରେ ଆସିବି, କେବେ ଆସିବି, ଏମିତି କହିଲା। ତ ଆଜି ସବଜି କଣ ଆସିଛନ୍ତି ଦେଖନ୍ତୁ, ଦେଖିପାରୁଥିବେ କୁନ୍ଦୁରି ଆଉ ଆମର ଏଇଟା ଗୁଆନ ସିମ୍ବି। ତ ବାସ୍ ସେଇଟାର ଏପଟେ ଡାଲି ବସି ଯାଇଛି। ଆଉ ମୋର ଅଧାରୁ ଅଧିକ ଆଜି ରୋଷେଇ ସରିନି କହିଲେ ଚଳେ, କିଛି ବି କରିନି। ଏପଟେ ମୁଁ କଖାରୁ ଶାଗ ଆଉ ଡଙ୍କକୁ ବାଛି ରଖିଦେଇଛି, ତ ତାକୁ କରିବି। ଯାଉଛି ଏବେ ଜଲ୍ଦି ଜଲ୍ଦି ରୋଷେଇ କରେ। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ମାସ୍କ ପିନ୍ଧି କରି ରୋଷେଇ କରିବା, ଇଏ କରିବାଟା? କାହିଁକି ନା ମାସ୍କଟା ଆପଣମାନେ କରୁନା, ମୁଁ ତ ଘରୁ ଏତେ ବାହାରି ପାରୁନି। ତ ସେଇଥିପାଇଁ ମୁଁ ଭାବିଲି ସମସ୍ତଙ୍କ ଇଏରେ ମାସ୍କ ଦେଖିକରି ମୁଁ ବି ଟିକେ ଖୁସି ହେଇଗଲି କି ମୁଁ ବି କାଶ ମାସ୍କ ପିନ୍ଧନ୍ତି, ଇଏ କରନ୍ତି। ତ ଚାଲି ଆଜି ମାସ୍କ ପିନ୍ଧି ଦେଇଛି। ଆଉ ଏଇଟା ଆକ୍ଚୁଆଲି ଚେହେରା ଦେଖେଇବାର, ମାନେ ଚେହେରାକୁ କେତେ ଦେଖେଇବି, ଗୋଟେ କିଛି ଗୋଟେ କରେ। ତ ଆଜି ମାସ୍କ ପିନ୍ଧି କରି କାମ କରୁଛି। ଆପଣମାନେ କେମିତି ଲାଗିଲା କମେଣ୍ଟ ବତେଇବେ। ଆଉ କରୋନାର ଇଏ ନେଇକରି ଟିକେ ଆମେ ଇଏ କରିବା। ତ ସରି ଆସିଲାଣି, କାହିଁକି ନା ସ୍କୁଲ ତ ଏବେ ଖୋଲିଯିବ ସବୁ ପ୍ରାୟ ସବୁଆଡୁ। ତ ଚାଲ ତ ବସି ରୋଷେଇବାସ କରିବା ଜଲ୍ଦି ଜଲ୍ଦି। ଟିକେ କି ଖଡ଼ା ଆଳୁକୁ କରିବି, ତ ଖଡ଼ା ଆଳୁ ଅଲରେଡ଼ି ଭଜା ହେଇଗଲା ବେଳକୁ ମୁଁ ଏବେ ଟିକେ ମସଲା ବାଟୁଛି। ଏପଟେ କୁନ୍ଦୁରି ବି କାଟି ଦେଇଛି କୁନ୍ଦୁରି ପୋସ୍ତ କରିବା ପାଇଁ। ତ ମସଲା ଟିକେ ବାଟି ଦିଏ, ସୋରିଷ ମସଲା। ତ ଦେଖିପାରୁଥିବେ ମୋ କୁନ୍ଦୁରି ପୋସ୍ତ କେତେ ସୁନ୍ଦର ରେଡ୍ ରେଡ୍ ହେଇଛି। ତ ଆଉ ଟିକେ ହବ। ଏପଟେ ମୋର ଖଡ଼ା ଆଉ ଶାଗ ଭଜା ରେଡ଼ି ହେଇଗଲା, ଡାଲି ହେଇଗଲା। ଚାଲି ଏବେ ମୁଁ ଆଜି ରୋଷେଇ କରିବା ପାଇଁ, ମାନେ ବାଢ଼ିବା ପାଇଁ ଭାତ। ଠିକ୍ ଅଛି, କୁନ୍ଦୁରି ପୋସ୍ତ ରେଡ଼ି। ତ ଭାତ ବାଢ଼ିବା ପାଇଁ ଥାଳି ଫାଳି ବାହାର କରିଦେବା। ଆଜି ଖାଇବାରେ ବନେଇଛି ଭାତ, ପିଆଜ ଖଣ୍ଡେ ନେଇଛି। ଆଜି କାକୁଡ଼ି ଫାକୁଡ଼ି ନାହିଁ କହିକରି, ଆକ୍ଚୁଆଲି ଆଇଁଷ ଖାଇ ଖାଇ ପୁରା ବୋର୍ ହେଇଯାଇଥିଲୁ, ତ ପୁରା ସାଧାରେ ମାନେ ଟିକେ ଇଏ କରିଛି। ତ ଏଇଟା ହେଉଛି ଶାଗ ଖରଡ଼ା କରିଛି, କଖାରୁ ଶାଗର। ଆଉ ଏପଟେ ଆମ୍ବୁଲ ପାଣି ଟିକେ ଚକୁଡ଼ିବି। ଏପଟେ ଆମର ରହିଲା କୁନ୍ଦୁରି ପୋସ୍ତ, ଡାଲି। ଆଜି ମୁଁ ଏତିକି ଆଇଟମ୍ କରିଛି। ଯଦି ଆପଣମାନଙ୍କୁ ମୋର ଏଇଟା ଆକ୍ଚୁଆଲି ଖାଇବା ଷ୍ଟାର୍ଟ କରିଦେଲୁ ନା, ଆଇଁଷ ଖାଇ ଖାଇକି ଆକ୍ଚୁଆଲି ପୁରା ଇଏ ହେଇଗଲୁ। ତ ଚାଲୁ ଏବେ ଖାଇବା। ଆକ୍ଚୁଆଲି ପୁରା କମ୍ପ୍ଲିଟ୍, ଦେଖିପାରୁଥିବେ ବାସନ ପଡ଼ିଛି। ଏପଟେ ବି ମୋର ଖାଇବା କମ୍ପ୍ଲିଟ୍, ବାସନ ସବୁ ମୋର ଏବେ ପଡ଼େ। ମୋର ଦେଖନ୍ତୁ, ମୋ ଶାଗ ଜଷ୍ଟ ଟିକେଟା ବଞ୍ଚିଲା, ଭାତ ଟିକେ ଆଉ ଡାଲି ଟିକେ। ଏତେ ଟେଷ୍ଟ ବନିଥିଲା କି କହିବା କଥା ନୁହେଁ। ତ ସରିଗଲା ସବୁ ଏମିତି ମୋର। ତ ଚାଲୁ ଏବେ ବାସନ ଫାସନ ଧୋଇବା। ତ ବାସନ ଧୋଇବା ସବୁ, ଏଗୁଡ଼ା ସବୁ ବାହାରକୁ ନେଇଯିବା, ବାହାରେ ବସି ମାଜିବା, ଏଗୁଡ଼ା ରଖିବି।
ପୁରା।
ଦେଖିଲେ, ଖାଇବା କମ୍ପ୍ଲିଟ୍ ଅଲରେଡ଼ି ପୁରା ଫିନିଶ୍ ହେଲା। ଏବେ ଦେଖେଇଲି, ବାସନ ବି ପଡ଼ିଛି। ଆଉ ଆଜି ଶାଗ, କାହିଁକି ନା 2 ଦିନ ହେଲାଣି ଆଇଁଷ ବହୁତ ହି ମାନେ ଖିଆ ହେଇଗଲା, ତ ସେଇଥିପାଇଁ ଇଚ୍ଛା ହେଲାନି ଆଉ ଇଏ ଜିନିଷ ଖାଇବା ପାଇଁ ଇଚ୍ଛା ହଉନଥିଲା। ତାପରେ ଚାଲୁ ଦେଖିଲେ ମୁଁ କେମିତି କ'ଣ କରିଛି କ'ଣ ନାହିଁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ମୋ ଭିଡ଼ିଓଟାକୁ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ବାଏ ବାଏ, ଗୁଡ୍ ଆଫ୍ଟରନୁନ୍।